ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଯାହାକି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ତରଫରୁ ପ୍ରତିକ୍ରିୟା ଆସିଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ଏ ବିଷୟ ଉପରେ, ଯେ ମମିତାଙ୍କ ମୃତ୍ୟୁ ଘଟଣା ନେଇ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହିଛନ୍ତି, ପ୍ରାଇଭେଟ ସ୍କୁଲକୁ ସରକାର ଅନୁକମ୍ପା ଦିଅନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନିରପେକ୍ଷ ତଦନ୍ତ ଚାଲିଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ମମିତାଙ୍କ ମୃତ୍ୟୁ ଘଟଣା ନେଇ ପ୍ରମିଳା ମଲ୍ଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ ବୋଲି ସେ କହିଛନ୍ତି, ଯେ ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ, ପୋଲିସରେ ଭଲ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ କରିବେ, ଏ ପ୍ରକାର କଥା ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୋଷୀ କେବେ ବି ବଞ୍ଚି ପାରିବ ନାହିଁ, କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି ବୋଲି ସିବିଆଇ କଥା କହୁଛି ବିଜେପି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ବିରୋଧୀ ଯାହା ଦାବି କରିବେ ସରକାର କ'ଣ ସେଇଆ କରିବେ, ଏ କଥା ମଧ୍ୟ କହିଛନ୍ତି। ତେବେ ମନ୍ତ୍ରୀ ଇସ୍ତଫା ଦେଲେ କ'ଣ ନ୍ୟାୟ ମିଳିଯିବ କି, ଏ ପ୍ରକାର କଥା ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି। ପ୍ରାଇଭେଟ ସ୍କୁଲକୁ ସରକାର ଅନୁକମ୍ପା ଦିଅନ୍ତି, ଏ କଥା ମଧ୍ୟ ପ୍ରମିଳା ମଲ୍ଲିକ ନିଜ ଉତ୍ତରରେ ରଖିଛନ୍ତି। ନିରପେକ୍ଷ ତଦନ୍ତ ଚାଲିଛି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ ବୋଲି ମଧ୍ୟ ସେ କହିଛନ୍ତି। ମମିତାଙ୍କ ମୃତ୍ୟୁ ଘଟଣା ନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆସିଛି। ସେ ବିରୋଧୀଙ୍କ ଉପରକୁ କହିଛନ୍ତି ଯେ ସବୁ କ୍ଷେତ୍ରରେ ସିବିଆଇ ତଦନ୍ତ ଠିକ୍ ନୁହେଁ, କେନ୍ଦ୍ରରେ ତାଙ୍କର ସରକାର ଅଛି ବୋଲି ସେମାନେ ସିବିଆଇ ତଦନ୍ତ କଥା କହୁଛନ୍ତି। ପୋଲିସରେ ଭଲ ଅଧିକାରୀ ଅଛନ୍ତି, ସେମାନେ ତଦନ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୋଷୀ କେବେ ଖସିଯିବନି ବୋଲି ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି। କେନ୍ଦ୍ରରେ ତାଙ୍କର ସରକାର ରହିଥିବା ଯୋଗୁଁ ପ୍ରଥମେ ସେମାନେ ସିବିଆଇ କଥା କହୁଛନ୍ତି ବୋଲି ପ୍ରମିଳା କହିଛନ୍ତି। ବିରୋଧୀ ଯାହା ଦାବି କରିବେ ସରକାର କ'ଣ ସେଇଆ କରିବେ, ଏକଥା ମଧ୍ୟ କହିଛନ୍ତି ପ୍ରମିଳା। ମନ୍ତ୍ରୀ ଇସ୍ତଫା ଦେଲେ କ'ଣ ଝିଅକୁ ନ୍ୟାୟ ମିଳିଯିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇନେବା।
ସିବିଆଇରେ ଯିଏ ଅଛନ୍ତି ସେ କ'ଣ ସ୍ୱର୍ଗରୁ ଆଇଛନ୍ତି? ସେ ଯେଉଁ ଅଫିସର ସବୁ ଅଛନ୍ତି ସେ ପୋଲିସ ବିଭାଗର ନା ସେ କିଛି ସ୍ୱର୍ଗରୁ ଷ୍ଟାଫ୍ ଆଇଛନ୍ତି? ସିବିଆଇ ଯେତେଟା କେସ୍ ନେଇଛି, ଆଗରୁ ନେଇଛି, କ'ଣ ତାର ଫଳ ହେଇଛି କହିଲେ ଟିକେ? ଯେତିକିଟା ଫଳ, କ'ଣ ଫଳ ହେଇଛି? ଯେତେ କେସ୍ ସିବିଆଇ ନେଇଛି ସାରା ଭାରତବର୍ଷରେ କି ଓଡ଼ିଶାରେ ବି ଗୋଟେ ଦୁଇଟା କେସ୍ ନେଇଛନ୍ତି, କ'ଣ ଫଳ ହେଇଛି ମୋତେ ଟିକେ କହିଲେ? ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଭରସା ଅଛି, ସାଧାରଣ ଲୋକଙ୍କର ଭରସା ଅଛି। ଓଡ଼ିଶାରେ ଭଲ ଭଲ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ କେନ୍ଦ୍ରରେ ବାରମ୍ବାର କାମ କରିଛନ୍ତି, ଜାମ୍ମୁ କାଶ୍ମୀରରେ କାମ କରିଛନ୍ତି, ଭାରତବର୍ଷର ବିଭିନ୍ନ ଜାଗାରେ କାମ କରିକି ଭଲ କାମ କରିକି ଆସିଛନ୍ତି। ସେମାନଙ୍କ ଉପରେ ଯଦି ଭରସା ପାଇବନି, କାହା ଉପରେ ଭରସା ରହିବ? ସେମାନେ ଯଦି କେନ୍ଦ୍ରରେ ନଥାନ୍ତେ, ସେ କୁହନ୍ତାନି ଯେ ସିବିଆଇ ତଦନ୍ତ ପାଇଁ। କେନ୍ଦ୍ରରେ ଯେହେତୁ ତାଙ୍କର ଅଛି, ଶାସନ ଅଛି, ସେ ସେଇଥିପାଇଁ କହୁଛନ୍ତି ସିବିଆଇ ତଦନ୍ତ କଲେ ସେମାନେ ପ୍ରଭାବିତ କରିପାରିବେ। ସେ ଦାବି କରିବେ, ସେ ଯାହା ଦାବି କରିବେ ସେଇଟା ସରକାର କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେ ଯାହା କରିବେ, ଯାହା ଦାବି କରିବେ ସରକାର ସେଇଆ କରିବେ, ସେ କଥା ନାହିଁ। ଯେଉଁ କଥା ଲୋକଟିଏ, ଗୋଟେ ଝିଅଟିଏ ମରିଛି, ଇଏ ଗୋଟେ ସମ୍ବେଦନଶୀଳ କଥା, ଇଏ ଗୋଟେ ସମାଜର କଥା। ଝିଅଟି ମରିଛି, ଝିଅର ପରିବାର କିଭଳି ଭାବରେ ନ୍ୟାୟ ପାଇବ? ପ୍ରାଇଭେଟ୍ ଅନୁଷ୍ଠାନ ତ ବହୁତ ଜାଗାରେ ଦିଆଯାଇଛି ପଇସା। ସ୍କୁଲ ଯେଉଁଠି ସ୍କୁଲ ଘର ଆବଶ୍ୟକ ସେଠି ସରକାର ଦେଉଛନ୍ତି ଏବଂ ସ୍କୁଲ ଘରର ଆବଶ୍ୟକତା ବୋଲି କେବଳ ପ୍ରାଇଭେଟ୍ ସ୍କୁଲର ମାଲିକ ଦେଖୁଛନ୍ତି ସେ କଥା ନୁହେଁ, ସାଧାରଣ ଲୋକ ବି ଯେତେବେଳେ ଆମେ ବିଭିନ୍ନ ଜାଗାକୁ ଯାଉ, ସାଧାରଣ ଲୋକ ବି ଲେଖିକି ଦିଅନ୍ତି। ଯେଉଁଠି ଅନୁଷ୍ଠାନଟେ ହୁଏ, ଅନୁଷ୍ଠାନର ମାଲିକମାନେ ହୁଅନ୍ତୁ କିମ୍ବା ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି, ପିଲାମାନେ ଯେଉଁମାନେ ପାଠ ପଢ଼ନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଲେଖିକି ଦିଅନ୍ତି, ଆମର ଏଠି ଘର ଦରକାର, ଏଠି ପିଇବା ପାଣି ଦରକାର, ଏଠି ବାଥରୁମ୍ ଦରକାର, ଏଗୁଡ଼ା ସବୁ ଲେଖିକି ଦିଅନ୍ତି। ସେଇ ଅନୁସାରେ ତ ସାରା ଓଡ଼ିଶାରେ ବହୁତ ଜାଗାରେ ପ୍ରାଇଭେଟ୍ ସ୍କୁଲକୁ ଦିଆଯାଇଛି, ସେଠି ସ୍କୁଲକୁ ଦିଆଯାଇଛି। ସେ ବିଷୟରେ ଇନକ୍ୱାରି ଚାଲିଛି। ଇନକ୍ୱାରି ନିଶ୍ଚିତ ଭାବରେ ଠିକ୍ ହେବ। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ସେଠି କ'ଣ ହେଉଥିଲା କି ନ ହେଉଥିଲା। ତଦନ୍ତ ଠିକ୍ ଭାବରେ ହେବ, ତଦନ୍ତ ନିରପେକ୍ଷ ହେବ ଏବଂ ଯିଏ ଦୋଷୀ, ପ୍ରକୃତ ଦୋଷୀ ଦଣ୍ଡ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ଦୋଷୀ କେତେବେଳେ ଖସି ଯାଇନାହାନ୍ତି। ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।